ଅକ୍ଟୋବର ଆସିଲେ ମନରେ ଆସେ ବାତ୍ୟା ଭୟ। ଓଡ଼ିଶାବାସୀଙ୍କ ମନେ ପଡ଼ିଯାଏ ସେହି ଲୋମଟାଙ୍କୁରା ଦୃଶ୍ୟ। ବିଦେଶୀ ପାଣିପାଗ ସଂସ୍ଥାର ଆକଳନକୁ ନେଇ ପୁଣି ଓଡ଼ିଶାବାସୀଙ୍କ ମନରେ ଭୟ। 15 ଦିନ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। 22ରୁ 25 ଭିତରେ ପ୍ରକୃତି ରଚିବ ତାଣ୍ଡବ ଲୀଳା। ଆମେରିକାର ପାଣିପାଗ ସଂସ୍ଥାର ଏହି ପୂର୍ବାନୁମାନ ପରେ ଚିନ୍ତାରେ ଉପକୂଳବାସୀ। ସେପଟେ ବିଦେଶୀ ସଂସ୍ଥାର ଏଭଳି ଆକଳନକୁ କିନ୍ତୁ ଖଣ୍ଡନ କରିଛି ଭାରତୀୟ ପାଣିପାଗ ସଂସ୍ଥା। ଟ୍ୱିଟ୍ କରି ଆଇଏମଡି କହିଛି, ଏଭଳି ଗୁଜବଠାରୁ ଦୂରେଇ ରୁହନ୍ତୁ। 7 ଦିନ ପୂର୍ବରୁ କୌଣସି ଆକଳନ କରିବା ସମ୍ଭବ ନୁହେଁ। ଏହାରି ଭିତରେ କିନ୍ତୁ ଦ୍ୱନ୍ଦ୍ୱରେ ଓଡ଼ିଶାବାସୀ। କାରଣ ଦୁଇ ଜଣଙ୍କ କଥାରେ ଗୋଟିଏ ସମାନତା ରହିଛି, 17 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅର୍ଥାତ୍ ବାତ୍ୟା ଆସିବ କି ନାହିଁ? କାହାର ପୂର୍ବାନୁମାନକୁ ଭରସା କରିବେ ଓଡ଼ିଶାବାସୀ? ଯେତେବେଳେ 7 ଦିନ ପାଇଁ ଆଇଏମଡି ପୂର୍ବାନୁମାନ କରୁଛି, ସେତେବେଳେ କେମିତି ଆମେରିକୀୟ ସଂସ୍ଥା ଆଗୁଆ ଆକଳନ କରୁଛି? ତେବେ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଏଯାଏଁ ବାତ୍ୟାର କୌଣସି ସିଷ୍ଟମ ଫର୍ମ ହୋଇନାହିଁ। ତା ନ ହେବା ପର୍ଯ୍ୟନ୍ତ କିଛି କହିହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ରହିଛି କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।